ସୁଦର୍ଶନଙ୍କ ପ୍ରତି ଶଶୀକଳାଙ୍କ ଅନୁରାଗ। ବ୍ୟାସଦେବ କହିଲେ, ଆହେ ନରନାଥ! ଏହିପରି ମୁନିବାକ୍ୟ ଶୁଣି ଯୁଧାଜିତ ଡକାଇ ବୃଦ୍ଧମନ୍ତ୍ରୀ ତାଙ୍କୁ ପଚାରିଲେ, ତୁମ୍ଭେ ତ ବୁଦ୍ଧିଶାଳୀ, କହ ମନ୍ତ୍ରୀ ଭଲେ। କି କରିବା କର୍ତ୍ତବ୍ୟ ଏହିକ୍ଷଣେ ଆମର? କି ବଚନ କରୁଛି ଶୁଣ ମୋର ବିଚାର। ସୁମଧୁର ଭାଷିଣ ମନୋରମାସ ପୁତ୍ରଟିକୁ ବଳରେ ହରିବି ନିଶ୍ଚୟ। ଯେ ଶତ୍ରୁ ଆପଣଙ୍କର ହିତ ଇଚ୍ଛା କରି, କରୁଥାଏ ପରର ଅହିତ ବିଚାରି। ସାମାନ୍ୟ ହେଲେ ମଧ୍ୟ ଦମନ କରିବି, କଦାପି ସେ ଉପେକ୍ଷା ତାକୁ ନ କରିବି। କ୍ଷୁଧା ଅରାତି ରାଜ ଯକ୍ଷ୍ମାଙ୍କ ସମ୍ମାନ, କ୍ରମେ ବଢ଼ିଣ ଘଟାଏ ମରଣ। ନାହାନ୍ତି ଏଥର କେହି ଯୋଦ୍ଧା ଅବା ସୈନ୍ୟ, ବଳରେ ଅବା କରିବି କେହି ନିବାରଣ। ଏହେତୁ ନାତି ଶତ୍ରୁ ସୁଦର୍ଶନଟିକୁ ବଳରେ ମାରି କରିବି ଟିକି ଟିକି। ଯାଉଛି ଯତ୍ନବାନ ହୋଇଣ ଅବଶ୍ୟ, ବଳପୂର୍ବକ ତାହାଙ୍କୁ କରିବି ବିନାଶ। କାରଣ ଶତ୍ରୁ ଦର୍ଶନ ମୋରଇ ଲଭିଲେ, ନିଷ୍କଣ୍ଟକ ରାଜ୍ୟରେ ନିର୍ଭୟେ ସବଳେ। ମୋର ନାତି ଶତ୍ରୁଜିତ ରାଜସ୍ୟ ହୋଇବ। ଶୁଣି ମନ୍ତ୍ରୀ କହିଲେ, ଶୁଣ ମହୀଧବ, ମୋର ବିଚାର ହଠାତ୍ ବଳରେ ପ୍ରୟୋଗ କରିବାର କର୍ତ୍ତବ୍ୟ ନୁହେଁ ମହାଭାଗ। ବିଶ୍ୱାମିତ୍ର ଦୃଷ୍ଟାନ୍ତ କହିଲେ ଯା ମୁନି, ସେ କଥା ଶୁଣିଛୁ କି ଆହେ ନରମଣି? ପାଶୋରି ଦେଇଥିବ ପରା ଶୁଣିକରି, ତାର ବିସ୍ତାରି କରୁଛି ଶୁଣ କର୍ଣ୍ଣ ଡେରି। ସର୍ବଜନ ପ୍ରସିଦ୍ଧ ଗାଧୟ ନନ୍ଦନ, ପୂର୍ବେ ଥିଲେ ଶ୍ରୀମନ୍ତ ବିଶ୍ୱାମିତ୍ର ଜାଣ। ଦିନକରେ ସେ ରାଜନ ବୁଲି ପରିଶ୍ରମ, ଉପସ୍ଥିତ ହୋଇଲେ ବଶିଷ୍ଠ ଆଶ୍ରମେ। ମହତ ସୁପ୍ରଭାତଶାଳୀ ନରନାଥ, ମହାଯଶ ପ୍ରଜାଙ୍କର ମିତ୍ର ବିଶ୍ୱାମିତ୍ର। ମୁନିଙ୍କୁ ନମସ୍କାର କରିଣ ଆପଣେ, ବସିଲେ ଯାଇ ମୁନିଦତ୍ତ କୁଶ ଆସନେ। ମହାତ୍ମା ଶିଷ୍ଟ ରିଷ୍ଟ ବଶିଷ୍ଠ ସେ କାଳେ, ସନ୍ନ୍ୟାସ ଭୋଜନ ହେତୁ ନିମନ୍ତ୍ରିଲେ। ନିମନ୍ତ୍ରଣ ପାଇଣ ରାଜା ବିଶ୍ୱାମିତ୍ର, ସେହିଠାରେ ରହିଲେ ସେହି ଦିନ ମାତ୍ର। ନନ୍ଦିନୀ ନାମେ ଧେନୁ ନିକଟକୁ ବଶିଷ୍ଠ, ନାନାବିଧି ଭକ୍ଷ୍ୟ ଯେ ଭୋଜ୍ୟ ଆଦି ଶ୍ରେଷ୍ଠ। ସଂଗ୍ରହ ପୂର୍ବରୁ କରିଲେ ପ୍ରଦାନ, ସନ୍ନ୍ୟାସ ଭୋଜନ କରିଲେ ରାଜନ। ଅଲୌକିକ ପ୍ରଭାବ ନନ୍ଦିନୀକୁ ଜାଣି, ମୁନି ପାଖେ ପ୍ରାର୍ଥନା କଲେ ନରମଣି। ଆପଣଙ୍କ ନିକଟରେ ପ୍ରାର୍ଥନା କରଇ, ଏ ଧେନୁଟିକି ଦିଅ ମୋତେ ଋଷି ସାଇଁ। ଦେବି ମୁଁ ନିଶ୍ଚୟ ୟା ପରିବର୍ତ୍ତେ, ସୁଘଟୋଧି ଧନୁ ଯେ ସହସ୍ର ସଂଖ୍ୟାରେ। ବଶିଷ୍ଠ କହିଲେ ଯେ ଶୁଣ ହେ ରାଜନ, ଇଏ ମୋର ହୋମଧେନୁ ନ ଦେଇଣ ଜାଣ। ସହସ୍ର ବହୁ ଦୁଗ୍ଧାବତୀ ଗାଈ ଦେବ, ସେ କଥାଟି ତୋଠାରେ ଥାଉ ଆରେ ବାବା। ବିଶ୍ୱାମିତ୍ର କହିଲେ, ଆହେ ମହାଭାଗ, ଅୟୁତେ ଲକ୍ଷେ କିମ୍ବା ଦେବି ତା ମାଗ। ମାଗିବ ତ ଯେତେ ତେତେ ତାହା ଦେବି ଆଣି, ମାତ୍ରକେ ଦେବ ମୋତେ ତୁମର ନନ୍ଦିନୀ। ଆପଣ ନ ଦେଲେ ବଳପୂର୍ବକେ, ନିଶ୍ଚୟ ଘେନିଯିବି କହୁଛି ତୁମ୍ଭର। ବଶିଷ୍ଠ କହିଲେ, ହେ ବିଶ୍ୱାମିତ୍ର ରାୟ, ବଳ ନେବା ଇଚ୍ଛାଟି ଯେବେ ହୁଏ ନିଅ। ଏକମାତ୍ର ମୋ ଘରୁ ଗାଈ ନନ୍ଦିନୀଟି ସ୍ୱଇଚ୍ଛାରେ ପ୍ରଦାନ କରିବି ନାହିଁଟି। ବଶିଷ୍ଠଙ୍କ ଏ ବାଣୀ ଶୁଣି ନରେଶ, ମହାବଳ ଭୃତ୍ୟଙ୍କୁ ଦେଲେ ଆଦେଶ। ସ୍ୱବଳ ପ୍ରଦର୍ଶଇ ଏ ନନ୍ଦିନୀ ଗାଈ, ହରି କରି ନିଅ ଏ ଭୃତ୍ୟ ମେଳା ହୋଇ। ଏହିପରି ଶୁଣିଣ ଭୃତ୍ୟ ସେହିକ୍ଷଣେ, ଉଦ୍ୟମ ହେଲେ ବାନ୍ଧି ନେବାରେ ନନ୍ଦିନ। ବୁହାଇ ଅଶ୍ରୁ ନେତ୍ର ନନ୍ଦିନୀ ସେ କାଳେ, କମ୍ପିଲେ କଳବଳେ ମୁନିଙ୍କୁ କହିଲେ, କିଓ ମୁନି କାହିଁକି ମୋତେ ତ୍ୟାଗ କଲ? ବାନ୍ଧି ଝିଙ୍କି ନେଉଛି ଦେଖାଇ ଏ ବଳ। ବଶିଷ୍ଠ କହିଲେ, ମୋର ଆନନ୍ଦ ଦାୟିନୀ, ଛାଡ଼ି ନାହିଁ ମୁଁ ତୋତେ ଶୁଣରେ କଲ୍ୟାଣୀ। ସୁମଧୁର ଦୁଗ୍ଧଦାୟିନୀ ନନ୍ଦିନୀ, ତୋର ଦୁଗ୍ଧ ଖାଇ ଏ ନରମଣି। ପୂଜା ପାଇ ଏ ରାଜା ନେଉଅଛି ବଳେ, କି କରିବି ମୁଁ ଆଜ କୁହ ଆଗୋ ବଳେ। ତୁମକୁ ଛାଡ଼ିବାକୁ ମୋର ଇଚ୍ଛା ନାହିଁ। ମୁନିଙ୍କ ବାଣୀ ଶୁଣି ସେ ନନ୍ଦିନୀ ଗାଈ, ମହାକ୍ରୋଧରେ ଭୀଷଣ କର୍କଶ ହମ୍ବାରବା କରିବାକୁ ଯା ହେଲେ ଶୁଣ ମହା।
ଦୀପ ବାହାରିଲେ ତାଙ୍କ ଦେହରୁ ତକ୍ଷଣେ ଅସ୍ତ୍ରଶସ୍ତ୍ର ଧରିଣ ଘୋଡ଼ାକୃତ ସୈନ୍ୟ ହୋଇଛନ୍ତି ମହତ କବଚ ଆବୃତ। ଥା ଥା ବୋଲିଣ ହୋଇ ଆବିର୍ଭୂତ। ରାଜାଙ୍କର ସମସ୍ତ ସୈନ୍ୟକୁ ମାରିଲେ। ସୁରଭି ନନ୍ଦିନୀଙ୍କୁ ମୂକ ସେ କରିଲେ। ସେଇ ସ୍ଥାନେ ଏକାକୀ ରାଜା ବିଶ୍ୱାମିତ୍ର ସାତିଶୟ ଦୁଃଖରେ ହୋଇଲେ ନିର୍ଗତ। ପାପାଶୟ ସେ ବିଶ୍ୱାମିତ୍ର ଅତିଶୟ। ଦିନ ଭାତ ହୃଦୟେ କରିଣ ଉଦୟ। ନିଜର ମହାକ୍ଷାତ୍ରବଳ ନିନ୍ଦା କଲେ। ବ୍ରହ୍ମବଳ ସୁଦୁରାଧ୍ୟ ସେ ଭାବିଲେ। ମହାରଣ୍ୟ ମଧ୍ୟରେ ବହୁ ବର୍ଷ କାଳ କଠୋର ତପ କଲେ ସେ ଗାଧିବାଳ। କ୍ଷାନ୍ତ ଭାବ ଛାଡ଼ିଣ ଋଷିତ୍ୱ ଲଭିଲେ। ଅତଏବ କହୁଛି ହେ ରାଜେନ୍ଦ୍ର ଭଲେ। ବିଶ୍ୱାମିତ୍ର ପରାୟେ ମୁନିଙ୍କୁ ସହିତ ନ ଆଚର ବିଷମ ବୈରିତ୍ୱ ହିତ। ତାପସଙ୍କ ସହିତ ବିରୋଧ ଘଟିଲେ ନିଶ୍ଚୟ ନିଜ ବଂଶ ନିର୍ବଂଶ କଲେ। ତପୋନିଧି ମୁନିଙ୍କୁ ସାନ୍ତ୍ୱନା ଦେଇ ଆପଣଙ୍କ ସ୍ଥାନକୁ ଯାଆନ୍ତୁ ରାଜନ। ତାହା ସୁଖ ଦୁଃଖ ଏଥି ହେଉ ସୁଦର୍ଶନ। ଅତ୍ୟନ୍ତ ସେ ବାଳକ କି କରିବି ପୂର୍ଣ୍ଣ। ନିର୍ଦ୍ଧନ ହୋଇ ସେ ପାଉ ବହୁ କଷ୍ଟ। କରିବ ଆପଣ କେଉଁ ବା ଅନିଷ୍ଟ। ମୋର ବିଚାର ଦୁର୍ବଳେ ଶିଶୁ ପ୍ରତି ତୁମ୍ଭ। ବୃଥା କଥା ଅଟଇ ବୈଭାବ ଭାବ। ଦୈବାଧୀନ ଭାବିଣ ଅଖିଳ ଜଗତ। ସମସ୍ତ ପ୍ରତି ସୁଦୟା କର ଯାଚ। ଈଶ ଭାବ ପ୍ରକାଶ କଲେ କି ହୋଇବ? ଘଟିବାକୁ ଯାହା ଥିବ ତା ତ ଘଟିବ। ଦୈବଯୋଗରେ କୁଳିଶ ତୃଣ ସମ ହୁଏ। ତୃଣ ବଜ୍ର ହୁଅଇ ଦେବ ବଳେ ରାୟେ। ସତ୍ସଙ୍ଗ ଶ୍ରଦ୍ଧାଳୁଙ୍କୁ ବିନାଶ ସକାଶେ। ଦୈବ ବଳରେ ବଳଟି କରାଇ ପ୍ରକାଶେ। ପ୍ରମତ୍ତ ମତ୍ତ ଗଜ ମତ୍ସ୍ୟ ମାରିପାରେ ହେ ରାଜନ ସମ ଦୈବ ଇଚ୍ଛାରେ। ଏଣୁ ଆହେ ଧୀମନ୍ତ ହିତବାଣୀ ଶୁଣ। ଶୁଣି ଏ ବିଷମ ସାହସ ଛାଡ଼ ନରମଣି। ବେଦବ୍ୟାସ କହିଲେ ସେଇ ନରନାଥ। ଏହିପରି ମନ୍ତ୍ରୀବାଣୀ ଶୁଣି ଯୁଧାଜିତ ଭରଦ୍ୱାଜ ମୁନିଙ୍କୁ କରିଲେ ପ୍ରଣାମ। ନିଜର ରାଜଧାନୀକୁ କଲେ ଗମନ। ନିଶ୍ଚୟ ମନୋରମା ଆଶ୍ରମେ ରହିଲେ। ସତ୍ୟବନ୍ତ ପୁତ୍ରକୁ ପାଳନ କରିଲେ। ଦିନୁ ଦିନୁ ବଢ଼ିଲା ମୁନି ପିଲା ସହ ଖେଳା କରି ସର୍ବତ୍ର ନ କଲା ଭୟ। ଏକ ଦିନ ବାଳକ ସହ ଖେଳୁଥିଲେ। ସେହି ସମୟରେ ବିଦଲ୍ୱ ତହିଁ ପ୍ରବେଶିଲେ। କୋ ବାଳକ କୌତୁକ ସକାରୁ କାରଣ ଜାଣ। ସୁଦର୍ଶନ କରିଲା କ୍ଳୀବ ସମ୍ବୋଧନ। କ୍ଳୀବ ବୋଲି ଶ୍ରବଣ କରି ସୁଦର୍ଶନ। ପୂର୍ବଜନ୍ମେ ପୁଣ୍ୟରେ ପ୍ରଭାବରେ ପୁଣ। ପ୍ରଥମାକ୍ଷର କ୍ଳୀଂଟି ହୃଦୟେ ଧରିଣ। କାମରାଜ ବୀଜ ସେ ବିନା ଅନୁସ୍ୱାରେ। ସାଦରେ ମନ ମଧ୍ୟେ ଅଗ୍ରତ କରିଣ। ସର୍ବଦା ଜପ କଲେ ମନ୍ତ୍ର ପୂର୍ଣ୍ଣ ପୂର୍ଣ୍ଣ। ହେବା କଥା ହୁଏ ଅବଶ୍ୟ ରାଜନ। ଏହିପରି ସେ ବାଳକ ପୁତ୍ର ଦର୍ଶନ। ଆପଣଙ୍କଠାରୁ ଆପେ ଅବୋଧ କାମରାଜ ବୀଜ ମନ୍ତ୍ର ପାଇଲେ ଆହେ ମହାରାଜା। ବୟସ ତ ପଞ୍ଚମ।